ସ୍ୱାମୀ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିବା ବେଳେ ସ୍ତ୍ରୀକୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିଲା। ତେବେ ଏହି ଘଟଣା ଚର୍ଚ୍ଚାରେ ଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି। ବୁଧବାର ଉଭୟ ଦମ୍ପତି ଅଶୋକ ପତି ଓ ଲଲିତା ପତି ଜିଲ୍ଲାପାଳଙ୍କୁ ଭେଟି ଦଶରଥପୁର ବ୍ଲକ ରହାସୋହି ପଞ୍ଚାୟତରେ ହୋଇଥିବା ବ୍ୟାପକ ଦୁର୍ନୀତିର ପୁନଃ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଛନ୍ତି।
ଆଜି ପର୍ଯ୍ୟନ୍ତ, ଆଜିକୁ 5 ଦିନ ହେଇଗଲାଣି ବି, ତ ମେନ୍ ଆସାମୀ ଯିଏ ଏପର୍ଯ୍ୟନ୍ତ ଗିରଫ ହେଇନି। ତ ପୋଲିସ ସାର୍ ମାନେ କହୁଛନ୍ତି ଯେ ହଁ, ଖୋଜା ଚାଲିଛି। ତ ଆଜିକୁ 5 ଦିନ ହେଲାଣି, ତ ଏପର୍ଯ୍ୟନ୍ତ ବି ତାଙ୍କର କିଛି ମିଳୁନି। ତ କହୁଛନ୍ତି କି ଖୋଜ ଖବର କିଛି ନାହିଁ। ତ ଆମେ କଲେକ୍ଟରକୁ ଆଜି ଭେଟିବା ପାଇଁ ଆସିଥିଲୁ କି ଯଦି ମୁଁ ସେଇ ପଞ୍ଚାୟତର କାମ ପାଇଁ ଯେଉଁ ରିପୋର୍ଟ, RTI report ମାଗିଥିଲୁ, ତ ତାର ତଦନ୍ତ ନ ହଉଣୁ ମୁଁ ମାଡ଼ ଖାଇଛି, ମୋ ହଜବେଣ୍ଡ ମାଡ଼ ଖାଇଛନ୍ତି। ତ ମୁଁ ଚାହୁଁଛି ସେଇଟା ତଦନ୍ତ ହଉ ଆଉ ଅନ୍ୟର ସାମ୍ନାକୁ ଆସୁ। ତାଙ୍କ ଉପରେ ତ ଆକ୍ସନ୍ ହେଇନି। ତ ତାଙ୍କୁ ନେଇଥିଲେ, ଫେର କ'ଣ ଇନକ୍ୱାରି କରିକି ତାପରେ ଛାଡ଼ି ଦେଇଛନ୍ତି।
ଦୁର୍ନୀତି ପାଇଁ ମୁହଁ ଖୋଲି ମାଡ଼ ଖାଇଥିବା ବେଳେ ମାଡ଼କୁ ଭୟ ନାହିଁ, କିନ୍ତୁ ଦୁର୍ନୀତିର ତଦନ୍ତ ହେଉ ବୋଲି ସେ କହିଛନ୍ତି। ଆକ୍ରମଣର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ନା, ଅଶୋକ କୁମାର ପତି, ଘର ରାହାସୋହି, ବ୍ଲକ ଦଶରଥପୁର। ଆଜି ଆମେ ଆସିକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମ ଆମ କଥାକୁ ଗ୍ରହଣ କରି ସାଙ୍ଗେ ସାଙ୍ଗେ ଲେଖିଦେଲେ, ତାଙ୍କର OSC ସାର୍ଙ୍କ ପାଖକୁ ଲେଖିଦେଲେ, ସେ ଯାଆନ୍ତୁ, OSD ସାର୍ଙ୍କ ପାଖକୁ ଲେଖିଦେଲେ, ଆପଣ ଯାଆନ୍ତୁ ସେପଟେ, ଆପଣଙ୍କ କଥା ସେ ବୁଝିବେ। ଆଉ ଏବଂ ତାଙ୍କ ସହିତ ବି ଆମକୁ ଜଣକୁ ପଠେଇଲେ। ମ୍ୟାଡ଼ାମ ସୁରକ୍ଷା ସାଙ୍ଗେ ସାଙ୍ଗେ ଯାଉ ଆମ କଥାକୁ ଶୁଣିଲେ। OSC sir ଏଠି ଆସିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ କ'ଣ ଫରୱାର୍ଡ଼ କଲେ। ତହସିଲଦାରଙ୍କୁ, ଆଜ୍ଞା ମୋର ତ ଦୁର୍ନୀତି ହେଇଛି ଆଜ୍ଞା, ମୁଁ ମାଡ଼ ଖାଇଛି ଆଜ୍ଞା ବ୍ଲକ ସ୍ତରୀୟରେ, କ'ଣ ତାଙ୍କ ତହସିଲଦାରଙ୍କୁ ଫରୱାର୍ଡ଼ କଲେ କ'ଣ ମୁଁ ବି ଜାଣିପାରୁନି। ଏବଂ SDPO ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି ଆଉ ସେ ଆପଣଙ୍କ ନାଁରେ ଆସିକି ଅଭିଯୋଗ କରୁଛନ୍ତି, ଆପଣ ଇମିଡ଼ିଏଟଲି ଆସିକି ମ୍ୟାଡ଼ାମକୁ ଦେଖିକି କହିଦିଅନ୍ତୁ ଯେ ଠିକ୍ଠାକ୍ ତଦନ୍ତ ଚାଲିଛି। ତାମାନେ ଏଠି ମୁଁ ଭାବିଲିଣି ଇଏ ବି କଲେକ୍ଟର ଅଫିସରେ ମ୍ୟାଡ଼ାମଙ୍କ ପଛପଟରେ ବସିକି ମ୍ୟାଡ଼ାମ ଯାହା ଉପରେ ଭରସା କରୁଛନ୍ତି, କିନ୍ତୁ ଏ ଅଫିସର ମାନେ ଏଠି ଆଜ୍ଞା ଚଲେଇଛନ୍ତି। ଆଜ୍ଞା ମୁଁ ଜାଣିପାରିଲିଣି ଆଜ୍ଞା, ଏଠି ଅଫିସରଙ୍କୁ ବି ଦୁର୍ନୀତି ପ୍ରଶ୍ରୟ ଦେଉଛନ୍ତି ଏ ଅଫିସର ମାନେ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।